ମୋର୍ ଲାଇଫରେ ଏନ୍ତା ଦିନ ଆସବା ବୋଲିକରି ମୋର୍ ମା ବି ମତେ ଛୁଆ ବେଲୁ ନାଇଁ କହିଥାଇ। ତ ମୋର୍ ଦଦା ଆଉ ତାଙ୍କର ନାନୀ ମାନେ କେନ୍ତା ଅଛନ୍ ଆପଣ ମାନେ? ବହୁତ ଭଲରେ ଥିବେ ବୋଲି ଆଶା କରୁଛେଁ, ମୁଇଁ ବି ଭଲରେ ଅଛେଁ। ଆଉ ଆଜି ଆମେ ବାହାରି ପଡ଼ିଛୁ ପିକନିକ କରବାର ଲାଗି, ଯେନ୍ଟା କି ଆମର କୁଚିଣ୍ଡା ଏରିଆରେ ଗୋଟେ ବଢିଆ ଲୋକେସନ ଅଛି। ଲାଷ୍ଟ ତକ୍ ଦେଖିଲେ ଜାନି ପାରବେ ଯେ କେନ୍ ଜାଗା। ପହଞ୍ଚୁନ୍ ପହଞ୍ଚୁନ୍ କେ ମୁଇଁ ତ ପହଲା ଡାଲ ପତର ଭାଙ୍ଗି ବସଲି, କାଁ କରିକି ମତେ ବନାବାର ଅଛି ଗୋଟେ ଛୋଟିଆ ତମ୍ବୁ। ତ ଦର୍ଶକ ବନ୍ଧୁ, ଆମର ଆଡ଼େ ଯେନ୍ ବତରେ ଖରା ଦଉଛି, କାଣା କହେମି ୟାର, ଆମର ଆଡ଼େ ତ 45 ଡିଗ୍ରୀ ପାର ହେଇଗଲାନ। ଆପଣ ମାନଙ୍କର ଆଡ଼େ କେତେ କେତେ ଡିଗ୍ରୀ ହେଲାନ ବତାବେ ତ। ମୁଇଁ ମୋର୍ ତମ୍ବୁ ବନାବାରେ ବିଜି ଥିଲି ବେଲେ ସମସ୍ତେ ମାଂସ ମାଂସ କାଟିକିରି ରେଡି କରିଦେଇଥିଲେ ନ। ଆଉ ମୋର୍ ସାନ ଭାଇ ଗୁଟେକେ କହେସିନ୍, ଯା ନଦୀର ପାନି ଟିକେ ଆନବୁ ପିମା ବୋଲିକରି, ଯେ ସେ ମତେ କାଁ ବସେ ଜାନିଛ କି ନି?
तेरा बाप यहाँ छोड़कर गया था कि तेरी माँ?
ଖରା ଏତ୍କି ହେଲା ଯେ ବୋଲଛେ ମୋର୍ ଭାଇ ଗୁଟେ ବିତବିତେଇ କରି ତାର ସାର୍ଟ ପ୍ୟାଣ୍ଟ ଖୁଲି ଦେଲାନ। ତାପରେ ପଲେଇ ଆସଲା ଭାଇ କାନ୍ଦବାର ସମୟ। ମତେ ଏତ୍କି ସାରା ପିଆଜ ଆନିକିରି ଦେଇଦେଲେ ଯେ ନା ମୁଇଁ କାଟି କାଟି କାନ୍ଦି କାନ୍ଦି, କାଟି କାଟି କାନ୍ଦି କାନ୍ଦି କାଟୁଥିଲି ନ।
मगर क्यों?
କେ ଜାନେ ଭାଇ, ମୁଇଁ ବି ନାଇଁ ଜାନେ। ଆଡ଼େ ସବୁ ରେଡି ହଉଥିବ, ଆପଣମାନଙ୍କୁ ଚାଲ ବତେଇ ଦଉଛେଁ ଲୋକେସନ କେନେ ଅଛେ। ଇଟା ଅଛେ ଶଗଡ଼େଶ୍ୱର ମନ୍ଦିର ଯିବାର ରାସ୍ତାରେ ଭାଇ, ଲେଫ୍ଟ ସାଇଡ୍ କମଲା ବଗିଚା ବୋଲି କରି। ଏଛେନ୍ ମତେ ନାଇଁ ପଚରାବ ଶଗଡ଼େଶ୍ୱର ମନ୍ଦିର କେନେ ଅଛେ ବୋଲି, ପିଟି ପକାମି ନାହେଲେ। ଆଉ ଆମର ଶଗଡ଼େଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ବି ଜଲ୍ଦି ଜଲ୍ଦି ପାଖେଇ ଆସୁଛେ, ଆପଣମାନଙ୍କୁ ଇନଭାଇଟ୍ କରୁଛେ, ସମସ୍ତେ ଆସିବେ। ଫାଇନାଲି ଭୁଜି ରେଡି, ଆଉ ସମସ୍ତେ ଆମର ପିଲାମାନେ ବସି ପଡ଼ଲେ। ଗୋଟେ ଆମର ଗାଁର ଆକ୍ଚୁଆଲି ପିଲାମାନଙ୍କର ପୁରା ଭାଇଚାରା ବନି ରହିଛେ ଭାଇ, ହେଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଅଛୁ। ତ ମୋର୍ ଦଦା ଆଉ ତାଙ୍କର ନାନୀ ମାନେ, ଆଶା କରୁଛେ ମୋର୍ ମିନି ଭ୍ଲଗଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ ଫଟୋ କରି ଫଲୋ ଗୋଟେ ମାରବେ, ଆଉ ୟୁଟ୍ୟୁବରେ ଯାଇକରି ନା ଫୁଲ୍ ଭ୍ଲଗ ଦେଖିପାରବେ। ଆଉ କେନ୍ ଜାଗାରୁ ଦେଖୁଛନ୍ ଭ୍ଲଗ, ପ୍ଲିଜ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଚલો ରହିଲି, ଜୁହାର, ଜୟ ମା ସମଲେଇ।